ଆସିନାହାନ୍ତି, ଆସ। ଲାଗି ଲାଗି ହେଲେନି, ନିଜେ ନିଜେ ଲାଷ୍ଟକୁ କରୁଛନ୍ତି।
ଆକ୍ଚୁଆଲି 3-4 ମାସ ହେଲାଣି ଥଣ୍ଡା ଜମା ଛାଡୁନି ହେଲା। ଏଠି ଦିଆହବ, ତାର ଏପଟେ ଦିଆହବ।
ସେଇ ଯୋଉ ଇଏଟା।
ତଳା ଭକାଚ ଦା ଭ୍ୟୁ ପାଇଁ ତୁ କଣ ନ କରୁଛୁ? ନମସ୍କାର, welcome back my channel. ପୁଣି ଆସିଗଲୁ ଆମେ ଆଉ ଗୋଟେ ବ୍ଲଗ୍ରେ। ଆଉ ଆଜି ଆକ୍ଚୁଆଲି ପୁରା ମାନେ ଟେନସନ୍, ମାନେ ଭୟଙ୍କର ଟେନସନ୍, କାରଣ ପୁଅର ଦେହ ପୁରା 3 ମାସ ହେଲାଣି ଜମା ବି ଭଲ ହେଉନି। ଆମେ ବହୁତ ଥର ମେଡ଼ିକାଲ ବି ନେଇକି ଯାଇଥିଲୁ, ତାପରେ ବହୁତ କିଛି ହେଇଛି, କିନ୍ତୁ ଡକ୍ଟର ଆଜି ଯେଉଁ କଥାଟା କହିଲେ ଆପଣମାନେ ବିଶ୍ୱାସ ବି କରିପାରିବେନି ଏମିତି କଥାଟା। ଆଉ ସବୁକିଛି ମୁଣ୍ଡ ପୁରା ଖରାପ ହେଇଯାଇଛି ଆମର। ପୁଅର ଏମିତି ହେଇଗଲା କ'ଣ ହେବ ୟାର, ଆଉ କ'ଣ କହିବେ ଆପଣମାନେ? ଚାଲନ୍ତୁ ଯିବା ଆଜିର ବ୍ଲଗ୍ ଆଡ଼କୁ। ଯେଉଁମାନେ ବାହା ହେଇଥିବ, ଯାହା ଛୁଆ ପିଲା ଥିବ, ସେମାନେ ଜାଣିଥିବେ। ଆଉ ଯେଉଁମାନେ ଜାଣିନାହାନ୍ତି ଭାଇ, ଦୟାକରି ମୋ ଆଉ ପଛରେ କମେଣ୍ଟ କରିବ। ଫାଷ୍ଟ ବ୍ଲଗ୍ ଦେଖ, ତାପରେ କମେଣ୍ଟ କରିବ। ଚାଲନ୍ତୁ ଯିବା ଆଜି ବ୍ଲଗ୍ ଆଡ଼କୁ। ଯାଇଥିଲୁ କିରେ ବାବୁନି?
ଅଙ୍ଗନବାଡ଼ି ସ୍ତନ୍ୟପାନ ଫଟୋ ଉଠିବା ପାଇଁ।
ସେ ଫଟୋ ଉଠେଇବା ପାଇଁ ସେ ତମକୁ ଯୋଉ ପଢିକି ଶୁଣଉଥିଲେ, କ'ଣ ସେଗୁଡ଼ା?
ଯୋଉ ଛୁଆ ବିଷୟରେ, ଯୋଉ ଛୁଆ ଜନ୍ମ ହେଲା ପରେ କେତେ ସମୟ ପରେ ଖାଇବାକୁ ଦବ, ଛୁଆକୁ ଟୀକା ଠିକ ସମୟରେ ଦବ, ଏଇ ସବୁ ବିଷୟରେ କହୁଥିଲେ।
ଆଉ ଯୋଉଟା ଅଣ୍ଡା ଖାଇବ।
ଅଣ୍ଡା ତ ଛୁଆ ନା କହିକି ଆମେ ଖାଉଛୁ।
ଲୋକ ବି ଖାଇ ଦଉଛନ୍ତି, ଲୋକ ବି ଖାଇ ଦଉଛନ୍ତି ଅଣ୍ଡା।
ତାଙ୍କ ମାନଙ୍କ ସହିତ ଗୋଟେ ପ୍ରାଙ୍କ କରିଦବା।
ପ୍ରାଙ୍କ କର।
ମଟରଟା ନେଇଯିବା, ସେ ଗାଡ଼ିରେ ଯୋଉଟା ଥୁଆ ହେଇଛି।
ଏ ଭାଇ।
ପଳେଇବା, ସେ ଖୋଜିବେ, ପ୍ରାଙ୍କ।
ତାଙ୍କର ସବୁ ଅନ୍ଧାର ହେଇଯିବ।
କହିବେ, ମୁଁ ମଟର କୁଆଡେ ଗଲା ଲୋ?
କୋଉ ମଟର?
ମଟର ତାଙ୍କ ଗାଡ଼ିରେ।
ତାଙ୍କ ଗାଡ଼ିରେ ମଟର ଲଗା ହେଇଛି।
ଏଇ ଗାଡ଼ିରେ?
ଆଗ ଗାଡ଼ିରେ, ଆଗ ଗାଡ଼ିରେ। ହଉ, ଆଚ୍ଛା, ଯାଇଥିଲୁ, ମୁନି ଅଙ୍ଗନବାଡ଼ି ଯାଇଥିଲା, ଆମେ ବି ଯାଇଥିଲୁ ଅଙ୍ଗନବାଡ଼ି।
ଅଙ୍ଗନବାଡ଼ି ମୁଁ ଯାଇଛି ପାଠ।
ଦିନକୁ 50,000 କମଉଛନ୍ତି ଭାଇନା ମଉସା।
ହେ, କହୁଛନ୍ତି ଦୁର୍ଗା ପୂଜା ଆଇଲାଣି, ମୋର କି ଏଇଠି ମୁଁ କୋଲକାତା।
କୋଲକାତା ଚାଲିଲି, ମୁଁ କୋଲକାତା।
ମୁଁ ଟିକେଟ କାଟି ଦେଇଛି।
ନା, ତାଙ୍କର ଗୋଟେ ଭାଷା କ'ଣ ଗୋଟେ, ସେ ବିହାର, ବିହାର।
ବିହାର ନାହିଁ, ସେମାନେ କୋଲକାତା। ଗୁଗୁ ଆଉ ତା ମା କେମିତି ଶୋଇଛନ୍ତି ଦେଖନ୍ତୁ। ଗୁଗୁ ପୁରା ପେଲି ହେଉଛି, ପୁରା ଜୋରେ ଥଣ୍ଡା ହେଇଯାଇଛି। ମାମା, ଗୁଗୁ ପୁରା ପେଲି ହେଉଛି ଜୋରେ। ଉଠିଯିବ। ତା ବାପା ସେପଟେ କ'ଣ କରୁଛି ଆପଣମାନେ ଦେଖୁଛି, ଦେଖନ୍ତୁ। କେତେ ଆଡ଼ ଲାଗି ଲାଗି ହେଲେନି, ନିଜେ ନିଜେ ଲାଷ୍ଟକୁ କରୁଛନ୍ତି। ଏଠି କ'ଣ କରୁଛ?
ନା ଆଉ ମୋ ପୁଅ ବହୁତ ପେଲି ହେଉଛି, ସେଇ ଦିନଠୁ ଖରାପ ହେଇଯାଇଛି ଆକ୍ଚୁଆଲି ମୁନିର ଜନ୍ମଦିନ ପରଠୁ। ମୁଁ ଆଉ କ'ଣ କର, ମାନେ ଯୁଆଡ଼େ ବୁଲୁଛି ସେ କେଉଁଠି ହଉନି। ଆଉ କେଉଁଠି ନଟ୍ ଅଛି ଯେ ନଟ୍ ଖୋଲିବା କାଇଁ ଏତେ? ଦେଖିବା ମୁଁ ଏଇଟା ସଜାଇ ପାରୁଛି କି ନାହିଁ। ଜାଣିଛି ତ ଏ ବିଷୟରେ, କାରଣ
ତମେ ଏଇଟା ନେଇକି ଯିବ ମେଡ଼ିକାଲ।
ଏଇଟା ହେଇଗଲା, ଆଉ କାହିଁ ଯିବା ମେଡ଼ିକାଲ?
ହୁଁ, ନାଇଁ, ସେ ପୁରା ଜୋରେ ପେଲି ହେଉଛି ଆଉ ତା ମୁହଁରେ ସବୁ ଧଳା ଧଳା ଛଉ କ'ଣ ଉଠିଲାଣି।
ଆରେ ଜୀବନ କୁଆଡ଼େ ଗଲା? ଆରେ ମ୍ୟାଗି କ'ଣ ଏମିତି ଦେଖାଯାଉଛି? କହୁଛି ବ୍ଲକ୍ କଲା ମୁଁ ଖାଇବିନି, କହୁଛି ବ୍ଲକ୍ କଲା ମୁଁ ଖାଇବିନି। ଆରେ ଜୀବନ କୁଆଡ଼େ ଗଲା?
ଜୀବନ ବୀମା କରିବାକୁ ଯାଇଛନ୍ତି।
ହଉ, ଏବେ ଆଜି ପୁଅ ମେଡ଼ିକାଲ ଯାଇଥାନ୍ତା, କିନ୍ତୁ ଯାଇପାରିଲାନି, ଛାଡ଼।
ମା ନାତି କ'ଣ କରୁଛନ୍ତି?
କଥାରେ ଅଛି, କିଛି କାମ ଛୋଟ ନଥାଏ, ବଡ଼ ନଥାଏ।
କ'ଣ ତମେ ଫାଇନାଲ ତିଆରି କରିଦେଲ?
ତୁ ଏଡ଼େ ଯେ ଯେମିତି କହୁଛୁ ଯେ ମତେ ଲାଗୁଛି ତୁ ଯେମିତି ଜମା ଦେଖିନୁ।
ମୁଁ ଦେଖିନି। କ'ଣ ଗୋଟେ ସାଉଣ୍ଡ ହଉଛି ଦେଖି। ଦେଖନ୍ତୁ।
ଗୋଟେ ଛୋଟ ଛୁଆ ଏଇଟା ନବ, କାହିଁକି ନା ଯେତେବେଳେ କଫ ହବ ତାର ସେଇଟା।
କଫ ଏଇଟା ଗ୍ୟାସଟା ନେଲେ ସେ କଫଟା ମେଲ୍ଟ ହେଇଯାଏ।
କଫଟା ମେଲ୍ଟ ହବ। ଆଉ ଏଇ ଗୋଟା ଏଇ ଭିଡ଼ିଓ ବନେଇକି ଆମେ 10 ଲକ୍ଷ ଟଙ୍କା କମେଇଛୁ। ଆପଣମାନେ ଯଦି କମେଇବାକୁ ଚାହୁଁଛନ୍ତି, ଛୁଆକୁ ଏମିତି କରିବେ, କମେଇବେ। ଯିବା।
ସେଥିପାଇଁ ଆମେ ବି ଗୋଟେ ମେସିନ୍ କିଣି ପାରିଲୁନି 10 ଲକ୍ଷରେ।
ଲଗା। ଆମେ ଏମିତି କମେଇଲୁ ଯେ ଆଉ ମେସିନ୍ କିଣି ପାଇଲୁନି। ଆଉ ଏଇଟା ଡକ୍ଟର ଦେଖି ସାରିଲା ପରେ ମେସିନ୍ଟା ସଜେଷ୍ଟ କରନ୍ତି ପିଲାଙ୍କୁ ଦିଅ ବୋଲି। ସେମିତି କେହି ନେଇ ଆସନ୍ତିନି।
ଯିଏ ଜାଣିନ, ଛାଡ଼, ଯିଏ ଜାଣିନ ଜାଣିନ, ଆଉ କ'ଣ।
ଜାଣିନ ଯେ ଯାହାର ଛୁଆ ଅଛନ୍ତି ତା ମାକୁ ପଚାରନ୍ତୁ।
ବାବୁନି ଖାଉଛି ବାବୁ।
ଖାଉଛି କମ୍, ହଲୁଛି ବେଶୀ।
ଶୋଇପଡ଼, ନବୁ ମେସିନଟା। ନାଇଁ, ପୁଅର ଘଡ଼ ଘଡ଼ ବହୁତ ଜୋର ହଉଛି ବା, ବହୁତ ଜୋର।
ଆଜି ସେ ଅଙ୍ଗନବାଡ଼ିରେ ଜଣେ ତାକୁ ଜିଭ କାଢ଼ିବା ଶିଖେଇଥିଲା। ଆଜି ନା ଏମିତି ଜିଭ କାଢୁଛି, ହାତେ ଜିଭ।
ଅଲ୍ଟ୍ରାସାଉଣ୍ଡ ରିପୋର୍ଟ ଆଣିଲେନି ନା ଆମେ ଯାଇକି?
ପାଇଲିନି ମୁଁ, କୋଉଠି ଅଛି।
ବାବୁନ।
ଅଣ୍ଡା ମୁଣ୍ଡ ନୂଆ ବୋଉରେ ଏଇଟା।
ଇ ପୁଅ ଝଡ଼ି ଯାଇଛି ଆକ୍ଚୁଆଲି। ଛାଡ଼, ଏଗୁଡ଼ା କିଛି କହିବନି। ସେ ଶୋଇଲେ ଆମେ ୱେଟ୍ କରୁଛୁ, ସେଇଟା ଦବୁ। ତା ଥଣ୍ଡା ହେଇକି ପେଲି ଯାଉଛି। ଏଇଠି ଘଡ଼ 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 ସାଉଣ୍ଡ ହଉଥିବ।
ସେଇଠି ଆଉ ଛାତି ପଟେ।
ଛାତି ପଟେ। ମୁଁ ବା ସେ ଆଣିକି ଇଏ ନେଇକି ଖାଇବା ନେଇକି ଯାଉଛନ୍ତି, ଯୋଉ ହାଣ୍ଡି ନେଇକି ଯାଉଛନ୍ତି, ମୁଁ ତା ଆଗରେ ପଡ଼ିଗଲି, ମୋ ଦେହ ଖରାପ ହେଇଯାଏ ବୋଲି ଦୌଡ଼ିଛି ମୁଁ। ହଉ, ଟିକେ ଗରମ ପାଣି କରିଦେ। ନିଶ୍ୱାସ ନେଇପାରୁନି ସେ, ପୁଣି ଆଁ କାଢ଼ିକି ଶୋଇଛି।
ଆଁ କାଢ଼ି ଶୋଇବନି, ସେ ନିଶ୍ୱାସ ନେଇପାରୁନି, ଆଉ କ'ଣ କରିବ?
ଶୋଇପାରୁନି।
ସେ ଶୋଇପାରୁନି।
କ'ଣ ବେ, ସେ ପାଟିରେ କାମୁଡ଼ିଲାନି ସେ।
ପୁଣି ସଜାଡୁଛ?
ଆଉ କ'ଣ କରିବି, ମୋ ଛୁଆର ହଉଛି, ଆଉ କ'ଣ।
ଆପଣମାନେ ଶୁଣନ୍ତୁ କେମିତି ସାଉଣ୍ଡ ହଉଛି ତାର।
ସେ ଦିଟା ଯାକ କନେକ୍ସନ ଏକାଠି କାହିଁ କରିଦେଉଛୁ?
ମୋର ଖସି।
ଏକାଠି କରନି ରେ ତାକୁ।
କୋଉଠି?
ଯେତେବେଳେ ଦିଆ ହବ ନବନି, ନ ଦିଆ ହବ ଯେତେବେଳେ ସେତିକିବେଳେ ଖାଲି ଏଇଟା ପାଟିରେ ପୁରେଇବ।
ସେପଟେ ଥିଲା ବା।
ସେଇଠି ତ ବୋଧେ।
ଆରେ, ସେପଟ ଘରେ ଥିଲା ପରା।
ସେପଟ ଘରେ ଥିଲା, ସେଇଠି ରଖିଥିଲି।
ମାନେ ସେ ନିଶ୍ୱାସ ନେଇପାରୁନି, କେମିତି ହଉଛି ଦେଖ।
ଡବାରେ, ମୁଁ ଡବାରେ।
ବାୟା।
ମୁନି, ଡବା ତୋର କୋଉଟା?
ଦେଖନ୍ତୁ ସେ କେମିତି ହଉଛି।
ରଖିଗଲୁ।
ଯିଏ ନବ ସିଏ ଧରିକି କୁଲୁ କୁଲୁ କରୁଛି, ଛାଡ଼।
ଆଜି ଏମିତି ବଙ୍କା ରଖିଲା ଯେ।
ଶୋଇଥିଲା, ଠିକ ଥିଲା ସେ। ଶୋଇଥିଲା, ଠିକ ଥିଲା।
ପାଗଳ ପିଲା। ଚାଟୁଛି ଦେଖୁନ। ନାଇଁ ର।
ଟିକେ ଟିକେ ଥଣ୍ଡା ଛାଡ଼ିଯିବ ବାବୁନି। ତା ଇଏ କରିଦେ, ଇଏ କରିଦେ, ଇଏ କରିଦେ।
ନେଇପାରିବୁ ଛୁଆ।
ମାମା, ଏ ତା ପାଟିରେ ଦେ ନା।
ସିଏ ତ ଖାଇ ଯାଉଛି ତାକୁ।
କୋଉଠି ଦବୁ? ହୁଁ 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 ହୁଁ। ଏ ଶୋଇ ନା ନା ନା।
ନା, ସେ ତାର ଭିଡି ନେଇଗଲା।
ଏ କଣ କରୁଛ ବେ? ଏ ଥଣ୍ଡା।
ତାର ଭିଡି ନେଇକି ପଳେଇଲା।
ତମେ ଦିଟା ବେଶୀ ହଉଛ।
ଦିଅ, ପାଟିଠୁ ନାକ ପାଖକୁ ଦିଅ।
ଏ ହେ, ସବୁ ଢାଳି ହେଇଗଲା।
ଦେହ ହଉଛି।
ଏ କନ୍ଦାନ ଦେଖ, ଏ କନ୍ଦାନ, ମୁଁ କହୁଛି ଶୁଆଇ ଦିଅ ବୋଲି। ଶୁଆଅ ତମେ ଆଗ ତାକୁ।
ସେମିତି ଦିଆଯାଏନି, ସେ ଚିଆଁଇକି ବି ନବ।
ଢିଲା କରିସାରିଲାଣି ଇଏ। ଇଏ ଶୋଇଲେ ଯାଇକି ଯାହା ନବ।
ନାଇଁ, ମନ ଠେଲି ଦଉଛି ଲୋ ଭାଇ
ତା ଧଗଡ଼ ଗଡ଼ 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 ହଉଛି। ହଉ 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 ହଉ, ଚାଲ ଖାଇବା ଆଗେ ଆମେ।
କେଡ଼େ ଜୋର ସାଉଣ୍ଡ।
ଯା। ଶୋଇଲା ମୁନି, ଶୋଇଲା। ଏତେ ସାରା ପୁଅ ଜମା ବି ଶୋଇନି, ଖାଲି ଘଡ଼ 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 ହେଉଛି। ତାପରେ ଭାବିଲୁ କି ନା ନା, ଏଇନା ଟିକେ ଦେଇଦେବା, ସେ ଶୋଇଛି ତ, ଏଇନା ଟିକେ ଦେଇଦେବା। ଖାଲି ସାଲାଇନି?
ନାଇଁ, ଅଛି ତା ଲିକ୍ୱିଡ।
ଲିକ୍ୱିଡ଼ ପକଉନୁ। ଏଇ ମୋ ବାଛୁରୀ ଜମା ବି ଇଏ ସହିପାରୁନି। ତାକୁ ଆଗେ ଆଣ, କୋଳକୁ ଆଣିକି ଟିକେ ଧୋ ଧୋ କର। ଏମିତି ଦେଲେ ବେଶୀ ନବନି ରେ, ଯାଉନଥିବ କିଛି। ଏମିତି ଦେଲେ ବେଶୀ ଯିବନି।
କିଏ ଅଧଘଣ୍ଟା ଖଣ୍ଡେ ଧନ ଦେଇଦେ ହେଲା, ଅଧଘଣ୍ଟା ଖଣ୍ଡେ ଦେଇଦେ ତାକୁ, ରିଲାକ୍ସ ଲାଗିବ। ଆକ୍ଚୁଆଲି ବାବୁନି ଶୋଇନି। ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ। ଭାବିଲୁ ଏବେ ଫାଇନାଲି ନେଇକି ଯିବୁ ତାକୁ ମେଡ଼ିକାଲ ଦେଖେଇବା ଦେବା ଟିକେ ଡକ୍ଟରଙ୍କୁ, ବେଟର୍ ହେବ, କାହିଁକିନା ଛୋଟ ଛୁଆ ସେ। ବିଶିକେଶନ ଆମର।
Matching shirt.
ବାବୁ।
ବାପ ପୁଅର କଣ ମ୍ୟାଚିଂ?
ଖାଲି ପେଣ୍ଟଟା ଅବାଗିଆ ରହିଯାଇଛି ପେଣ୍ଟଟା।
ବାବୁ। ବାବୁ।
ବାବୁନୁ।
ଏଇ ଏପଟୁ କଣ ନା।
ଗୁଣ୍ଡୁ ଘୁନୁ।
ଯିବା ଦୁର୍ଗା ପୂଜାକୁ ବୁଲିବାକୁ।
ଦୁର୍ଗା ପୂଜା ଦିଅଁ ଦେଖାନ୍ତିନି ଛୋଟ।
ଛୋଟ ସେମିତି ଭାବିବା ଭୁଲ।
ନରସିଂହାୟ।
ଦିଅଁ ଦେଖାନ୍ତିନି। କଣ କହିଲୁ? ଦୁର୍ଗା ପୂଜା ଦେଖିବାକୁ ଯାଆନ୍ତିନି, ମନା କରନ୍ତି ପ୍ରେଗନେଣ୍ଟ ପ୍ରେଗନେଣ୍ଟ ଟାଇମରେ ଦୁର୍ଗା ମୁହଁ ଦେଖିବା କଥା ନୁହେଁ, କିନ୍ତୁ ଲୋକ ଯାଇକି ପ୍ରେଗନେଣ୍ଟ ଟାଇମରେ ବୁଲୁଛନ୍ତି ସବୁଆଡ଼େ।
ପେଣ୍ଟ ସାର୍ଟ ଆଣିବନି ତମେ?
ତ କ'ଣ ଅଛି, ସେମିତି ଭାବିବା ଭୁଲ କ'ଣ?
ନରସିଂହାୟ ନମଃ।
ନଜର ସବୁଠୁ ଖରାପ ଜିନିଷ ସିରିୟସଲି। ହଉ, ଯିବା ଯିବା।
ବାପ ପୁଅ ମା ମାମା ଗଲେ ପଇସା ଆଣିବା ପାଇଁ। ନଟୁ, ମୋ ପୁଅ କେମିତି ଖାସୁଛି। ବାହାରକୁ ଯିବା ବା ଭାରି ଖୁସି, ବାହାରକୁ ଯିବ ମାନେ ଭାରି ଖୁସି। ଏଇ ତୁ କୁଆଡ଼େ ଯା ଭିତରୁ। କ'ଣ ସେଇଟା? ଏ ବୁଲୁ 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 ପିଲା, କ'ଣ ସେଇଟା? କଣ ଏମିତି ହଉଛ? ଶକ୍ତିମାନ ପହିଲିମାନ।
ନଖଟା ଭାଙ୍ଗ। ଆଉ କୁଆଡ଼େ ପୁରେଇବି?
ସେଇଟା ସେଇ ଘରେ ସେ କଣରେ ଥୁଆ।
ଇଏ କେତେ ଟଙ୍କା?
କାଲି ଯେତିକି ପଇସା ଦେଇଥିଲି ସେତିକି।
କଣ ସବୁ ଦେଇଥିଲ ଆମକୁ?
ଯାହା ଖର୍ଚ୍ଚ ହବ ବୋଲେଇ ଆଣିବେ।
ଚାଲ ଚାଲ।
ସେଇଟା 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 ଆ।
ମୁଁ ଚପଲଟା ପିନ୍ଧିକି ଆସ। ସାରିନି, ଯାଉଛୁ ମେଡ଼ିକାଲ।
ଚାଲ ଚାଲ, ବସ ବସ ବସ।
ଡକ୍ଟର ଆସିନାହାନ୍ତି, ଆସ ଆସ। ମୁଁ ଅଜବ ଅଜବ କୁକୁର ଦେଖୁଛି ସବୁ।
ଏଇ କେକ୍ଟା ମୁଁ ନେଇକି ଯିବି ଗଲା।
କୋଉ କେକ୍? ଏଇ କେକ୍ ନବ ଆଉ।
ଚାଲ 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 ଚାଲ।
ତ ଟିକି ଟିକି ଚପଲ, ଦିଟା ଚପଲ ଏଇଠି। ବାପ ପୁଅ କେମିତି ହଉଛନ୍ତି।
ଗରମ ପାଣି ବାହାରିବ, ଉଷୁମ ପାଣି। ଆଉ ମୁଁ ଜାଣିଛି, ମୁଁ ଜାଣିଛି।
କଣ କଣ?
କହୁଛି ଗରମ ପାଣି ବାହାରିବ, ଥଣ୍ଡା ପାଣି ବାହାରିବ, ହିଟର ବାହାରିବ।
ସେ କେମିତି କାଶୁଛି ଦେଖ, ଜୋରରେ କାଶ ହଉଛି ତାର। ହଉ, ଡକ୍ଟର ଆସିନାହାନ୍ତି ଏପର୍ଯ୍ୟନ୍ତ, ଆସୁ। ଛୁଆ ବସିବା ଚେୟାରରେ ଏ ବାପ ପୁଅ ଦି ଜଣ ଯାକ ବଇଛନ୍ତି ଏକାବେଳେ।
400 ମାଇଲ ରହିଯିବ।
ହେଇ, ତମେ କଣ ଛୋଟ ଛୁଆ ନା ତାଙ୍କ ଚେୟାର ଉପରେ ତମେ ବଇଛ?
ଇଏ ଗୋଟେ
ଭାଙ୍ଗିଯିବ, ବୁଢା ବଇଛ ବୁଢା।
ହାତୀ ଭାଙ୍ଗିଯିବ, ପୁଅ ସହିତ ତମେ ପଡ଼ିବ।
କଣ?
ମୋର ତ ଯାହା ହଉ ପଛପଟେ ଠିକ ଠାକ ନାହିଁ କିଛି, ପୁଣି ପଶିଯିବ।
ତାପରେ ଏ ଯୋଉ ଲଣ୍ଡନ ଚିପ୍ସ।
ଆଉ ଡକ୍ଟରଙ୍କୁ ଆମେ ଦେଖିକି ବାହାରିବା। ଯେମିତି କରୁଛୁ ସେ ଚମକି ଡେଇଁ ପଡ଼ିବ ପୁରା ତଳକୁ। ମନେ ବହିଦେବି ସିଂହାସନ। ବାବା ବାବା।
କହୁଛି ନାଲ ରିଙ୍କିନା।
ଓ ଯୋଉ ପୁଅର ବି ମାନେ 3 ମାସ ହେଲାଣି, ତାର ଥଣ୍ଡା ଜମା ଭଲ ହଉନି। ଠାକୁର ଡକ୍ଟର କହିଲେ କି ନା ନାଇଁ, ତାର ବୋଧେ କଣ ଶ୍ୱାସ ଅଛି ନା କ'ଣ।
ତୋ ଗାଡ଼ି କୋଉଟା?
ହଉ ଯିବା, ମୁଁ ଘରେ କହୁଛି।
ଟିକେ ଏତେ ବାଟ ଯିବ।
ଆସୁନ ପୁଣି କାହିଁ ଛିଡ଼ା
ତା ଛାତି କେଡ଼େ ଯେ ଡକ ଡକ ହଉଛି।
ଆଉ ସେ ଦେଇଛନ୍ତି ଆଉ ଆସ।
ଟେନସନ୍ ହେଇଗଲାଣି ମୋର।
ଦଉନା, ଦିଅ, ଦଉନା, ଦଉନା, ଘରକୁ ଯିବିନି ଏପଟେ ଯିବି, ଯଦି ପଳେଇବି, ଆଉ ଘରକୁ ଯିବି।
ଏମିତି ହେଲେ ଛୁଆ ବେଶୀ ଦେହ ଦୁର୍ବଳ ହବନି ନା। ସେଇଟା ମୁଁ ଏନା ଆଣିକି ଦଉଛି ତତେ।
କେଡ଼େ ଗାଲୁଆ ପିଲା କେଜାଣି, ମଡ଼େଇ ଦଉଛନ୍ତି ଗାଡ଼ି। ଚୁଲି ଆମର ଭାଙ୍ଗିକି କେମିତି ପଡ଼ିଛି। ନାଟ ସିଂ।
କୋଉ ମେଡିସିନ?
ଏଇଟା ଗାଡ଼ିର କିଏ ଖୋଲିଲା? ଚାଲେ।
କଣ?
ଲାଷ୍ଟ ପ୍ରେସକ୍ରିପସନଟା ଦେବି, ଗେଟ୍ ଦେଇକି ଆସ। ଶ୍ୱାସ ଅଛି ତାର।
ଶ୍ୱାସ ଅଛି ଲୋ ମାମା।
ନଟା କୋବରାର ଶ୍ୱାସ ଅଛି।
ନଟର ଶ୍ୱାସ ଅଛି। ନଟା आपका ଶ୍ୱାସ।
ଶୋଇପଡ଼, ଶୋଇପଡ଼, ନିଅ ଛାଡ଼।
ଏଗୁଡ଼ା ତ।
ତଲଟା, ତଲଟା, ତଲଟା।
କୋଉଟା?
ଏଇଟା,
କୋଉଟା ପ୍ରେସକ୍ରିପସନ?
ଏଇଟା, ଏଇଟା।
ଏଇଟା? ଏଇଟା ନା ଏଇଟା?
ଏଇଟା।
ଏଇଗୁଟା ମାଗିଲେ ଦବଟି?
ହଁ।
କହିବି ଏଗୁଟା ଦିଅ।
ସେଇଟା ନୁହେଁ।
କଣ?
ଏଇଟା ନୁହେଁ, ଏଇଟା, ଏଇଟା ତଳଟା।
ଏଇଟା ତ ଦିଅ। କେତେଟା? ଗୋଟେ ତ ଦଉନ ମାଲଟା। 2000 ଟଙ୍କା ଗୋଟେ ଦିଅ।
300 ଟଙ୍କା ନେଇଥା, ନହେଲେ ମୋତେ କଲ୍ କରିବୁ।
10 ଟଙ୍କା ହେଲା।
ହଁ, ହେଇଯିବ। କି ସେ କ'ଣ କଲାନି ଦେଖୁନୁ।
ଏ 10 ଟଙ୍କା ଗଳିଲା।
ଟେନସନ୍ ଆକ୍ଚୁଆଲି ଛୁଆର।
ଗଲା, କାହାର ଗଲା?
ଆମ ବଂଶରେ ସେୟା ଅଛି ଭାଇ, ଆର ନ ହଉ ଡରଟା ସେ ଆମ ବଂଶରେ ଅଛି ନା।
ରାଜୁର ସେ ଗୁଜୁରି ଶ୍ୱାସ ଥିଲା, ସେ ପଛରେ କମିଗଲା।
ନିଅ ମା, 10 ଟଙ୍କାଟା ଖର୍ଚ୍ଚ।
ବାବୁ।
ଆଲେ କାଶ କୁହନ୍ତି ନା ଖାସ କୁହନ୍ତି?
କାଶ, କାଶ କୁହନ୍ତି।
କାଶ ନା।
ସେ କେଡ଼େ ଯୋଉ ଘଡ଼ ଘଡ଼ ହଉଛି। ଆମେ ଆକ୍ଚୁଆଲି ବହୁତ ତଳକୁ ଖସିଗଲା ନା ମୁନି? ଆମେ ଏତେ ତଳକୁ ଖସିଗଲୁ ଯେ ପୁଅ ବି ମୁନିର ଅଣ୍ଟା ଲାଖିକି ଅଛି, ସେ ବି ଖସି ଯାଉଛି।
ମୋର ଗେଲେ ମୋର ପୁଲେଇ ସତ।
ଏଇଟା ଡକ୍ଟର ଲେଖିଛନ୍ତି ହେଲା, ଏଇଟା ଡକ୍ଟର ଲେଖିଛନ୍ତି। ଆମେ କ'ଣ କହିଲୁ ମାନେ ସେମିତି ଦେଇଦଉନୁ। ଏଇଟା ସବୁ ଡକ୍ଟର ଲେଖିଛନ୍ତି ହେଲା, ଦେଖ ଫାଷ୍ଟ। ତାପରେ ବକୁଆ ଚୋଦା କ'ଣ ଆଉ କହିବି, ଛାଡ଼।
ଜାଣିପାରିବ ଏଥର? ଏଇଟା ଥଣ୍ଡା, ସେଟା ଖାସ।
ଧଇଲୁ।
ନାଇଁ, ସେଟା ଖାସ।
କାଶ ନୁହଁ, କାଶ। କାଶ ଦେଇକି କିନ୍ତୁ ଲେଖା।
ଫାଷ୍ଟ କଥା ଶୁଣ ସମସ୍ତଙ୍କୁ ମୁଁ କହୁଛି, ତାର ଆକ୍ଚୁଆଲି 3-4 ମାସ ହେଲାଣି ଥଣ୍ଡା ଜମା ଛାଡୁନି ହେଲା। ସବୁ ତ ସେୟା କହୁଛି, ଏଥିରେ କ'ଣ
ଯୋଉଟା କି ଡାକ୍ତର କହୁଛନ୍ତି କି ତାର ଶ୍ୱାସ।
ଯୋଉଟା କି ଡାକ୍ତର କହୁଥିଲେ, ଫାଷ୍ଟ କହିଥିଲେ ଆସ୍ଥାମା ନା କ'ଣ ଏମିତି କିଛି କହିଥିଲେ, ଆଜମା। ତାପରେ ଏବେ କହିଲେ ଶ୍ୱାସ। ଆମେ ସେଥିପାଇଁ ଏଇ ଯୋଉ ଏଇଟା, ହଁ, ଆପଣମାନଙ୍କୁ ସବୁ କ୍ଲିୟର କରିକି ମୁଁ କହୁଛି। ସେ କୁଆଡେ ଗଲା ସେ ଘଡ ଘଡ ମେସିନ୍? ଘଡ ଘଡ ମେସିନ୍ କାଇଁ?
ବଡ ବଡ ମେସିନ୍ ସେ ଜରିରେ ପୁରେଇ।
ଯୋଉ ମେସିନଟା ଆମେ ଦେଇଥିଲୁ ମୁହଁରେ ହେଲା ସେଇଟା। ଆଉ ଦେଖ, ସେଇଟା ତ ଆମେ ଦେଇଥିଲୁ ଡକ୍ଟରଙ୍କୁ ପଚାରିକି। ଏଇଟା ବି ଆସିଛି ଗୋଟେ ଏଇଟା।
ଡକ୍ଟର ସଜେଷ୍ଟ କରିଛନ୍ତି।
ସେଇଟା ଆଉ କ'ଣ କିଏ ଗାଁ ବାଲା ସଜେଷ୍ଟ କରିଥିଲେ?
ଆମେ ଡକ୍ଟର କହିଥିଲେ ଯାଇକିନା ଦେଇଦେବ, କିନ୍ତୁ ଆମକୁ ଥରେ କେ ପ୍ରାଇସ୍ ପଡିଲା ମେଡିକାଲ।
ହେଲା। ଫାଷ୍ଟ ବାହା ହ ହେଲା, ଫାଷ୍ଟ ବାହା ହ, ତାପରେ ଆ ତା ନାଁରେ କହିବୁ, ବୁଝିଲୁ? କିଛି ଜାଣିନୁ, ସତ୍ୟା ଦେଖେଇ ହବନି। ମୁଁ ତୋ ନାଁରେ କହିବାକୁ ଚାହୁଁନି।
ମାମା ଦେଖ, ମାମା ଦେଖ।
ଏଇଟା ଆକ୍ଚୁଆଲି ଏମିତି
ଏଇଟା ପୁରା ଏମିତି ଦବ ତା ମୁହଁରେ ପୁରା, ଯେମିତି ନ ହଲେଇବ। ପଡ଼ିଲା, ଠିକି ପଡ଼ିଗଲା। ହେଲା।
ଏଇଟା ଦିଆହବ, ତାର ଏପଟେ ଦିଆହବ।
ସେଇ ଯୋଉ ଇଏଟା।
ତୋଳା ଭକାଚ ଦା ଭ୍ୟୁ ପାଇଁ ତୁ କଣ ନ କହିବୁ।
ଦିଅ।
ଆରେ କଣ ଏଇଟା ନିଜେ ଭ୍ୟୁ ପାଇଁ ତଳକୁ ପକେଇଦେ ସମସ୍ତେ, କେହି ତଳକୁ ପଡିବେନି, ତୁ ତଳେ ପଡିଗଲୁ।
ଦେଖ, ତମେ ଦେଖ, ଆମେ
ରଖ, ରଖ, ମୁଁ ପଛରେ ଦେଖିବି।
ଆଉ ଏଇଟା ତା ଭିତରେ ପୁରେଇବ।
ଶଳା ଯିଏ କଣ କହିଲୁ ମାନେ ସେଇଟା ହ୍ୟାଣ୍ଡେଲ କରୁଛି ସିଏ ଜାଣିଛି ନା, ଆଉ ଛତରଖିଆର କଣ ଜଣା ଅଛି? ଛାଡ। ଆଉ ପୁଅର ଦେହ ଖରାପ ହେଇଗଲାଣି ଆକ୍ଚୁଆଲି, ବହୁତ ଦିନ ହେଲାଣି, ତା ପାଟିରେ ପେନ୍ ପଶିବ, ଛାଡ଼ିଦେ।
ସେ ଧରିଛି ଜୋରେ।
ସେଥିପାଇଁ ସେ ମେସିନଟା ଆମର ଦଉଥିଲୁ ହେଲା। ଆଉ ବହୁତ ଥର ଭାବିଛି କହିବି କହିବି କହିବି, କିନ୍ତୁ ମେସିନଟା କାଲି ମୁଁ ଠିକ କଲି ବୋଲି।
ସିରାପ କଣ ହେଲା?
କହିଲି। ନା ନା ନା, ପୁରା ଏ ଠିପି ଧୁଆ ହେଇନି, ଧୁଆ। ଓକେ, ଆଉ କ'ଣ କହିବି? ଆଉ କିଛି କହିବିନି। ମୋର ଏଇନା ଏମିତିରେ ଯିବାର ଅଛି ଗୋଟେ ଜାଗାକୁ, କାମ ଅଛି ମୋର। ରହିଲି, ଟାଟା, ଦେଖା ହବ ନେକ୍ସଟ ବ୍ଲଗରେ।